ଚେକିଂ ମଣିଷ ହେଲମେଟ୍ ପାଇଁ ଆଜିକା ପାଗଳ ହେଇଯିବ। ଆରେ ମେକଅପ୍ ସ୍ପଟ୍ ସବୁ ତ ଗୋଟିଏ। ଆସ ଏଇଠି ଦେଖ କୋଉଠି। ଆରେ କିଏ କୋଉଠି ଅଛ? ମୋ ହେଲମେଟଟାକୁ ଜଗରେ, ହେଲମେଟ୍ ବହୁତ ଚାହିଦା। ନମସ୍କାର, ମୁଁ ଅରବିନ୍ଦ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ବିକଳ ଟିଭିର ବିକଳ ନୁହେଁ ବରଂ ବିଶେଷ କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍କୁ। ସରକାରଙ୍କ ନୂଆ ମୋଟର ଭେହିକିଲ ଆଇନ ଅନୁସାରେ ଆଗରୁ ଥିଲା ପ୍ରତ୍ୟେକ ଗାଡ଼ି ଚାଳକ ଗୋଟିଏ ଗୋଟିଏ ହେଲମେଟ୍ ପିନ୍ଧିବେ, କିନ୍ତୁ ଏବେ ସରକାର ଗତ ବର୍ଷ ଘଟିଥିବା ଫୁଟପାଥ ଏବଂ ରୋଡ ଆକ୍ସିଡେଣ୍ଟକୁ ନଜର ରଖି କରିଛନ୍ତି ରାସ୍ତାରେ ଚାଲୁଥିବା ଲୋକମାନଙ୍କ ପାଇଁ ହେଲମେଟ୍ କମ୍ପଲସରି।
ବୁଝିଲୁ ହଳୁ, ଉପର ଲେବୁଲରୁ ବହୁତ ପ୍ରେସର ପଡ଼ିଲାନି, ଗୋଟେ ଲୋକ ବି ବଞ୍ଚିକି ଯିବା ଦରକାର ନାହିଁ।
ହେଲମେଟ
ହେଲମେଟ କାଇଁ?
ଚାଲିଗଲା ବି ହେଲମେଟ ପିନ୍ଧିବି?
ଚାଲିକି ଗଲେ ବି ଏଥର ହେଲମେଟ ପିନ୍ଧିବାକୁ ପଡ଼ିବ।
ଜାଣିପାରୁନ ବୋଧେ କିଛି ନିୟମ କଣ ହେଲାଣି?
କାଲିଠୁ ପିନ୍ଧିକି
ଚୋପା ଛଡ଼ଉଛି ତମମାନଙ୍କର, କାଲିଠୁ ଯେମିତି ହେଲମେଟ ପିନ୍ଧିକି ଯିବୁ।
ମନ କରିକି ପିନ୍ଧିବ।
ତେବେ ଏ ବିଷୟରେ ଅଧିକ ଚର୍ଚ୍ଚା କରିବା ପାଇଁ ଚାଲନ୍ତୁ ଆମେ ଯିବା ଆମର ଫିଲ୍ଡ ରିପୋର୍ଟର ଅନୁଭବଙ୍କ ପାଖକୁ।
ହ୍ୟାଲୋ ହ୍ୟାଲୋ, ହଁ ହଁ ଅରବିନ୍ଦ, ଆକ୍ଚୁଆଲି ଏଠି ବହୁତ ବହୁତ ଗରମ ହେଉଛି। ଆକ୍ଚୁଆଲି ହଁ ବହୁତ ଗରମ ହେଉଛି, ଯଦିଓ ଟିକେ ସନ୍ଧ୍ୟା ହେଇଗଲାଣି କିନ୍ତୁ ଗରମ ବହୁତ ଅଛି। ନିଶ୍ଚିନ୍ତ ଭାବରେ ଏଥିରୁ ବହୁତ ଲୋକଙ୍କୁ ଫାଇଦା ହେଇଛି।
ମିଡ଼ିଆ ବାଲା ସୁଟିଂ ଫୁଟିଂ ଚାଲିଛି ନା କ'ଣ? କିଛି ଅସୁବିଧା ହବନି ତ?
ଟେନସନ୍ ନିଅନ୍ତୁନି, ଛିଡ଼ା ହୁଅନ୍ତୁ, ନୋ ଟେନସନ୍, ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ। ହଁ ଅରବିନ୍ଦ, ଯେମିତିକି ମୁଁ ଆପଣଙ୍କୁ କହୁଥିଲି ନା, ହେଲମେଟ୍ ପିନ୍ଧିଲେ ବହୁତ ଫାଇଦା ଅଛି। ସେଇଥିରେ ଭାଇ ଜଣେ ଅରବିନ୍ଦ, ଲାଇଫ୍ରେ ତ କେବେ ଚୋରି ଚାରି ନିଶ୍ଚିନ୍ତ କରିଥିବ ନା, ମୁହଁ ଲୁଚେଇକି ଯିବାକୁ ପଡ଼ିଥିବ। ବିଲକୁଲ ଦରକାର ନାହିଁ, ହେଲମେଟ୍ ପିନ୍ଧି ଦିଅନ୍ତୁ ନା, କେହି ଦେଖିପାରିବେନି। ହେଲମେଟ୍ ପିନ୍ଧନ୍ତୁ, ବିନ୍ଦାସ ରୁହନ୍ତୁ।
ତେବେ ମୋତେ ଲାଗୁଛି ଶୋ ପରେ ମୋତେ ବି ହେଲମେଟ୍ ପିନ୍ଧି ରାସ୍ତାଘାଟ ସବୁଆଡ଼େ ବୁଲିବା ପାଇଁ ପଡ଼ିବ। ତେବେ ଅନୁଭବ, ସେଠିକାର ଲୋକଙ୍କର କ'ଣ ସବୁ ରିଆକ୍ସନ୍?
ଅରବିନ୍ଦ, ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ବର୍ତ୍ତମାନ ଗୋଟେ କଲୋନୀରେ କିଛି ଲୋକାଲ ଲୋକଙ୍କ ସହିତ ଆମେ ଅଛନ୍ତି, ତାଙ୍କ ମଧ୍ୟରେ ଅଛନ୍ତି ଜଣେ ମ୍ୟାଡ଼ାମ୍। ଆସନ୍ତୁ ତାଙ୍କ ସହିତ କଥା ହେବା। ହ୍ୟାଲୋ ମ୍ୟାମ୍, ଆପଣଙ୍କ ନାଁଟା?
ସ୍ମିତା, ଓନ୍ଲି ସ୍ମିତା।
ତାହେଲେ ଆମ ସହିତ ଅଛନ୍ତି ନୋ ସିଲ୍କ, ଓନ୍ଲି ସ୍ମିତା।
ଓକେ ଅନୁଭବ ବାବୁ, ଏମିତି ହେଲମେଟ୍ ପିନ୍ଧିବା ଦ୍ୱାରା ବହୁତ ଫାଇଦା ହେଉଛି। ନୋ ଧୂଳି ଆଉ ନୋ ମଳି, ସ୍କିନ୍ ବି ଜମା ଟ୍ୟାନ୍ ହେଉନି।
ଓହୋ, ବଢିଆ ବଢିଆ, ବହୁତ ବଢିଆ।
ଆକ୍ଚୁଆଲି ହେଲମେଟ୍ ପିନ୍ଧିଲେ ଆମ ଫେସ୍ ତ ଦେଖାଯିବନି, ଟୋକାମାନେ ବି ପଛରେ ପଡ଼ିବେନି।
ଦେଖନ୍ତୁ, ଟୋକାମାନଙ୍କୁ ଆପଣ ଜାଣିନାହାନ୍ତି, ଟୋକାମାନେ ନା ଏମିତି ପଛରେ ପଡ଼ିବ, କୁକୁର ବି ପଡ଼ିବନି। ଆଚ୍ଛା ସାର୍, ଆପଣଙ୍କୁ ଏଇ ନୂଆ ହେଲମେଟ୍ ସ୍କିମ୍ଟା କେମିତି ଲାଗୁଛି?
ବେକାର, ଫୁଲ ବକବାସ। ମୋ ଘରେ 6ଟା ଲୋକ, ତା ମାନେ ଆମେ କ'ଣ 6 6ଟା ହେଲମେଟ୍ କିଣିବୁ?
ଓକେ ଓକେ ସାର୍, ରିଲାକ୍ସ। ଗୋଟେ କଥା ମନେ ରଖିବେ, ସାବଧାନତା ହଟିଲା ଦୁର୍ଘଟଣା ଘଟିଲା।
ତେବେ ଏତେ ଡିଟେଲ୍ସରେ ଆମକୁ ନ୍ୟୁଜ୍ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମିଷ୍ଟର ଅନୁଭବ। ଇଏ ଥିଲା ଗୋଟେ କଲୋନୀରେ ରହୁଥିବା କିଛି ଲୋକମାନଙ୍କର ରିଆକ୍ସନ୍। ତେବେ ମେକିଂ ନ୍ୟୁଜ୍ର ଷ୍ଟୁଡ଼ିଓରେ ଏବେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଆମେ ଆମନ୍ତ୍ରଣ କରିଛୁ ଯାହାଙ୍କ ନାଁରେ ଅଛି ବହୁତ ଗୁଡ଼ାଏ ଆରୋପ। ତେବେ ଚାଲନ୍ତୁ ସ୍ୱାଗତ କରିବା ମିଷ୍ଟର ବି ଜେନା।
ସାର୍, ଇଏ ଟିଭିରେ ଆସେ, ଟିଭିରେ।
ଆରେ 5ଟା କ୍ୟାମେରା ଲାଗିଛି, ଟିଭିରେ ଆସିବ ନା କୋଉଥିରେ ଆସିବ?
ଇଏ ଗାଣ୍ଡୁ ଟିଭି କଲେ, ଟିଭି ଟିଭି ଡହଳ ଡହଳ ଟିଭି।
ଆରେ ଡହଳ ନୁହେଁ, ଏଟା ହେଉଛି ବିକଳ ଟିଭି।
ହଁ ସାର୍, କ'ଣ ଗୋଟେ କହୁଥିଲେ?
ମିଷ୍ଟର ବି ଜେନା, ଆପଣଙ୍କ ନାଁରେ ଗୁଡ଼ାଏ ଅଳିଆ, I mean ଅଭିଯୋଗ ଅଛି ଯେ ଆପଣ ହେଲମେଟ୍ ତ ପିନ୍ଧୁନାହାନ୍ତି, ସରକାରଙ୍କ ନିୟମକୁ ବିଭ୍ରାଟ କରୁଛନ୍ତି, ତା ସାଙ୍ଗରେ 420 ବି ମାରୁଛନ୍ତି।
ନାଇଁ ତ ସାର୍। ଇଏ ସାର୍, ଆପଣ କିଏ ଗୋଟେ ବୋଧେ ଭୁଲ ଭାଲ ଇନଫର୍ମେସନ୍ ଦେଇଦେଇଛି। ମୁଁ କ'ଣ ସାର୍ ସେମିତିକା?
ଦେଖନ୍ତୁ, ଆପଣଙ୍କୁ ସବୁ ଠିକ୍ ଠିକ୍ କହିବା ପାଇଁ ପଡ଼ିବ।
ଆକ୍ଚୁଆଲି ସାର୍, ସିଏ ହେଇଥିଲା କ'ଣ କି, କଥା କ'ଣ କି ସିଏ
ଏଇ,
ସାର୍ କ'ଣ ହେଲା? ଡିଏଲ୍ ତ ଅଛି, ହେଲମେଟ୍ ବି ଅଛି, ପୁଣି କ'ଣ ହେଲା?
ଆବେ ତୋ ପଛରେ।
ତମେ ହେଲମେଟ୍ ପିନ୍ଧିନ?
ସବୁବେଳେ ତ ତମେ ପିନ୍ଧ, ମୁଁ କୋଉଠି ପିନ୍ଧେ ଯେ?
ଆଜି ପିନ୍ଧିଦେବା କଥା ନା।
ଏ କଥା କଣ କି, ମୁଁ ସାମ୍ପୁ କରିଛି ତ ସେଇଥିପାଇଁ ମୁଁ ଆଜି ପିନ୍ଧିନି।
ଏଇ ଏଇ, ବେକାର ବାହାନା ସବୁ ବନ୍ଦ କର, ବାହାର କର 1000 ଟଙ୍କା ଫାଇନ୍ ବାହାର କର। Helmet all are compulsory.
ମୋ ପାଖରେ ଏତେ ପଇସା ହେବନି, ସେଥିପାଇଁ ମୁଁ କ'ଣ କହୁଥିଲି ସାର୍, ସେଇଥିପାଇଁ ମୁଁ ଆଙ୍କୁ ଏଇଠି ମାନେ ରଖିଦେଇକି ଯାଉଛି, ଆସିଲେ ସାର୍ ନେଇଯିବି ଆଉ ପଇସାଟା ଦେଇଦେଇକି ଆଉ।
ଏ ଏ ଏ ବେକାରଟା ଟାଇମ୍ ୱେଷ୍ଟ କରନି, ଫାଇନ୍ ଦିଅ, ଚୁପଚାପ ଚାଲ।
କଣ କହିଲ, କଣ କହିଲ? ପଳେଇବ? ଦେଖିଆ କେମିତି ପଳେଇବ। ଆରେ ତମ ପାଇଁ ମୋ ସ୍ୱାମୀଙ୍କୁ ମିଛ କହି, ହଁ ଡକ୍ଟର ବାହାନାରେ ତମ ସହିତ ବୁଲୁଛି। ପାଖରେ ଯଦି 1500 ଟଙ୍କା ନାହିଁ ତାହେଲେ ମତେ ଆଣୁଥିଲ କଣ ପାଇଁ?
ଓ, ତମେ ଦିଟା ଫାଇନ୍ କଣ ଦବ, ଘର କଥା ଆଣି ଦାଣ୍ଡରେ ପକଉଛ।
ବୁଝିଲ, ତମ ସ୍ତ୍ରୀ ନମ୍ବର ବି ମୋ ପାଖରେ ଅଛି। ହଁ।
ଓହୋ, ସେ ବାଜେ କଥା ବନ୍ଦ କର କହିଲି।
ତମଠୁ ତ ହଜାରେ ଗୁଣରେ ମୋ ସ୍ୱାମୀ ଭଲ, ବୁଝିଲ? You my foot.
ଓହୋ ସାର୍, ମୁଣ୍ଡ ଖାଉଛନ୍ତି ପୁରା।
ଗଲ ଦି ଜଣ ଯାକ, ଯାଅ ଏଠୁ। ମୁଣ୍ଡ ଖାଉଛନ୍ତି ମୋର, ଯାଅ ଯାଅ ଏଠୁ। ଓହୋ।
ଶୀଘ୍ର ଶୀଘ୍ର ଯା, ଶୀଘ୍ର ଯା।
ଶୁଣିଲେ ତ ସାର୍?
ମିଷ୍ଟର ବି ଜେନା, ଆପଣ ସଚ୍ଚୋଟ ବୋଲି ନିଜକୁ କହୁଛନ୍ତି, ତାପରେ ମଧ୍ୟ ଆପଣ ନିଜେ ବିବାହିତ ହୋଇ ପର ସ୍ତ୍ରୀକୁ ଗାଡ଼ି ପଛରେ ବସି ବୁଲୁଛନ୍ତି ଆଉ ମିଛ ନାଟକ ସବୁ କରୁଛନ୍ତି।
ଆଜ୍ଞା, ପରସ୍ତ୍ରୀ କିଏ କହିଲା ଆଜ୍ଞା? ସେଇଟା ମୁଁ ଟିକେ ଡ୍ରାମା କରିଥିଲି ନା।
ମିଷ୍ଟର ଜେନା, ଆପଣ ହେଲମେଟକୁ ନେଇ କମିଶନ ବି କରୁଛନ୍ତି, ଏ ଅଭିଯୋଗ ଆମ ପାଖରେ ଅଛି।
କମିଶନ?
ଦେଖନ୍ତୁ, ଆପଣ ବିକଳ ଟିଭିକୁ ବିଭ୍ରାଟ କରିପାରିବେ ନାହିଁ। ଆମେ ସମ୍ପୂର୍ଣ୍ଣ ନିରପେକ୍ଷ ଖବର ନଦେଲେ ମଧ୍ୟ 18 କ୍ୟାରେଟ୍ ବକବାସ, I mean 18 carat ସତ ଖବର ହିଁ ଦେଇଥାଉ।
ନାଇଁ, ଆପଣଙ୍କ ବିକଳ ଟିଭି ପାଖରେ କିଛି ପ୍ରମାଣ ଅଛି ମୋ ବିରୁଦ୍ଧରେ?
ଦେଖନ୍ତୁ।
କୁଆଡ଼େ?
କିରା ଭାଇ ହେଲା?
କୁଆଡ଼େ ଯାଉଛ?
ଆକୁ ଭାଇ ଟିକେ ଯାଉଥିଲି ଆଉ।
ଆଗରେ ଚେକିଂ ଚାଲିଛି, ଶହେ ଶହେର ନାମ ନବ।
ଏ ଭାଇ, ତାହେଲେ କିରା କରିବି ତାହେଲେ ମତେ କୁହ ଗୋଟେ। ମୋର ତ ଭାଇ ନିହାତି ଅର୍ଜେଣ୍ଟ କାମଟେ ଅଛି।
ଯିବ?
ହଁ ଭାଇ। ଭାଇ, ହେରା ଆଉ କିଛି ଭାଇ ସର୍ଟକଟ ରାସ୍ତା ନାହିଁ କିଛି?
ଅଛି, ପୁରା ସର୍ଟକଟ। 300 ଦିଅ, ହେଲମେଟ ପିନ୍ଧ, ସୁରକ୍ଷିତ ରୁହ।
ଓ ମାଇ ଗଡ୍, ଆପଣ ତ ଫୁଲ୍ ବେପାରୀ, ମୋର୍ ଦ୍ୟାନ୍ this government. ଆପଣ ଏତେ ତଳୁ ଖସି ଯାଇପାରୁଛନ୍ତି, ଆପଣଙ୍କୁ ଟିକେ ଲଜ୍ଜା ନାହିଁ? ଦେଖନ୍ତୁ, ଆପଣ ଆଉ ଜମାରୁ ଗୋଟିଏ ପଦ ମିଛ କହିବେନି। ଆପଣଙ୍କୁ ସେ ହେଲମେଟର ରାଣ।
ନାଇଁ ସାର୍, ସେ କଥା କ'ଣ କି ସାର୍, ଟିକେ ଜନସେବା କରିବା କଥା ଆଉ କ'ଣ।
ଆପଣ ଖୁବ୍ 420 କରୁଛନ୍ତି ଲୋକମାନଙ୍କ ସହିତ। କି ଡ୍ୟାସ୍ ଦେବେ ଆପଣ? କି ସଫେଇ ଦେବେ ଆପଣ? ନିଜେ ଦେଖନ୍ତୁ ଜଣେ ସୁଧୁରି ଯାଇଥିବା ଲୋକ କ'ଣ ସବୁ କହୁଛନ୍ତି।
ଆଜ୍ଞା, ହେଲମେଟର ଅନେକ ଫାଇଦା। ଆପଣ ରାସ୍ତାରେ ଯାଉଛନ୍ତି, ଗାଡ଼ିଟା ଖରାପ ହେଇଗଲା, ଏଇ ହେଲମେଟକୁ ଷ୍ଟୁଲ ଭାବରେ ୟୁଜ୍ କରିକି ତା ଉପରେ ଆପଣ ବସିପାରିବେ ଆଉ ମେକାନିକ ଅପେକ୍ଷା କରିପାରିବେ। ଆଉ ମଧ୍ୟ ଆପଣ ମାର୍କେଟ ଯାଉଛନ୍ତି, ବ୍ୟାଗ୍ ନେବାକୁ ଭୁଲି ଯାଇଛନ୍ତି, ହେଲେ ଏଇ ହେଲମେଟ ମାଧ୍ୟମରେ ଆପଣ ଆଳୁ, ପିଆଜ, ବାଇଗଣ, କଖାରୁ ନେଇ ସ୍ତ୍ରୀକି ଦେଇପାରିବେ ଏବଂ ରାତିରେ ସ୍ତ୍ରୀ ଭାବି ଖୁସି ହେବ। ଆଜ୍ଞା, ଏଇ ହେଲମେଟକୁ ଆପଣ ସେଲ୍ଫ ଡିଫେନ୍ସରେ ବି ୟୁଜ୍ କରିପାରିବେ। ଆଉ ମଧ୍ୟ ଏଇ ହେଲମେଟକୁ ଆପଣ ମୋ ଭଳିଆ ଚନ୍ଦାପଣକୁ ବି କଭର କରିପାରିବେ। ଦେଖନ୍ତୁ, ହେଲମେଟ ପିନ୍ଧିଲେ ହୁଏତ ଆକ୍ସିଡେଣ୍ଟ ହେଇପାରେ, କିନ୍ତୁ ହେଲେ ଆପଣ ତ ବଞ୍ଚିଯିବେ ନା, ହେଲେ ଇନ୍ସୁରାନ୍ସ କମ୍ପାନୀର ପଇସା ବଞ୍ଚିଯିବ।
ହେଲା ତ ସାର୍? ଜାବଡ଼ା ଖାଇଲେ ସାର୍, ହେଲା ତ?
ଶୁଣିଲେ ତ ନା ଆଉ କିଛି କହିବେ?
ନାଇଁ ସାର୍, ସବୁ ବୁଝିଗଲି ସାର୍, ସବୁ ବୁଝିଗଲି।
ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମେକିଂ ନ୍ୟୁଜ୍କୁ ସମୟ ଦେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ହେଲମେଟ୍ ବାଧ୍ୟତାମୂଳକ ହୋଇଥାଇପାରେ, କିନ୍ତୁ ଆପଣଙ୍କ ମୁଣ୍ଡ ପାଇଁ 100% ବୋଝ ନୁହେଁ। ମନେ ରଖିବେ, ଦୁନିଆର କିଛି ବେଷ୍ଟ ଦୃଶ୍ୟ ଆପଣ ଗାଡ଼ି ଚଲାଉଥିଲା ବେଳେ ହେଲମେଟ୍ ଭିତରୁ ହିଁ ଦୃଶ୍ୟମାନ ହୋଇଥାଏ। ଆଉ ଗୋଟିଏ ଆପଣମାନଙ୍କ ପାଇଁ free advice, remember, hurt your helmet but not your head. ଆମେ ଜାଣିଛେ ମିନ୍ସ ମୁଁ ଜାଣିଛି, ଆପଣ ଜାଣିଛନ୍ତି କି ନାହିଁ ସେ କଥା ମୁଁ କହିପାରିବିନି, କିନ୍ତୁ ଆପଣମାନେ ଜାଣିବା ନିହାତି ଦରକାର ଯେ ଈଶ୍ୱର ଆମମାନଙ୍କୁ ସୃଷ୍ଟିକୁ ପଠାଇଛନ୍ତି ସୃଷ୍ଟିକୁ ଆଗକୁ ବଢ଼ାଇବା ପାଇଁ ଆମମାନଙ୍କ ଦ୍ୱାରା, ଯାହାଦ୍ୱାରା ଏ ସୃଷ୍ଟିର ସନ୍ତୁଳନ ରକ୍ଷା ହୋଇପାରିବ। କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି, ଅନେକ ତ କହିହେବନି, ଅଳ୍ପ ଲୋକ ଅଛନ୍ତି ଯେଉଁମାନେ ସଂସାର ଗଢ଼ିବାରେ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଆମ ଭିତରେ ଆଜ୍ଞା ନିଶ୍ଚିନ୍ତ ଭାବରେ ମୁଁ କହିବି ଅନେକ ଲୋକ ଅଛନ୍ତି ଯେଉଁମାନେ ସଂସାରକୁ ଆଗକୁ ବଢ଼ାଇବା ପାଇଁ ସବୁବେଳେ ରେଡି।
ଆଜ୍ଞା, ମୁଁ କିଛି ଆଜ୍ଞା କରିନି ଆଜ୍ଞା। ଆଜ୍ଞା, ଯାହା ହଉଛି ବା ହେଇଯାଉଛି ସବୁ ତ ଆଜ୍ଞା ହଉ ହଉ ହେଇଯାଇଛି ଆଉ।
ଦେଖନ୍ତୁ, ଆମ ପାଖରେ ଯେଉଁ ଅତିଥି ଅଛନ୍ତି ସିଏ କିଛି କରିନାହାନ୍ତି, ତାଙ୍କର ଯାହା ସବୁ ହେଇଛି ସବୁ ହଉ ହଉ ହେଇଯାଇଛି। ଆଜ୍ଞା, ଆପଣଙ୍କ ନାଁଟି କ'ଣ?
ମୋ ନାଁ ହେଉଛି ଶ୍ରୀଯୁକ୍ତ ବୀରକିଶୋର ମାଣିକପୁରୀ ଭଦ୍ରବିହାରୀ ନାଥଶ୍ରୀ କେଦାର ଚୌଧୁରୀ।
ଏକ୍ସକ୍ୟୁଜ୍ ମି ସାର୍, ମୁଁ ଆପଣଙ୍କୁ ଆକ୍ଚୁଆଲି ନାଁଟା ପଚାରିଥିଲି, ନାଁ, ଗାଁ, ଠିକଣା, ପଞ୍ଚାୟତ କଥା ପଚାରିନଥିଲି।
No no, it's only my name.
ବୁଝିପାରିଲିନି।
ବୁଝିପାରିଲେନି? ହଉ ଆଜ୍ଞା, ମୁଁ ବୁଝେଇ ଦେଉଛି। ମୋର ଯେଉଁ ପିଲା ହୁଅନ୍ତି, ମାନେ ଜନ୍ମ ହୁଅନ୍ତି ମ, ସେଇ ପିଲାଙ୍କର ପ୍ରଥମ ନାଁଟା ମୋ ନାଁରେ ଦେଇଦିଏ।
ଆଚ୍ଛା,
ଆଉ କେବଳ ପିଲାମାନଙ୍କର ନାଁଟା ମନେ ରଖିବା ପାଇଁ ଦିଆହେଇଛି।
ତାମାନେ ଶ୍ରୀଯୁକ୍ତ ଆଉ ଚୌଧୁରୀକୁ ଛାଡ଼ିଦେଲା ପରେ ମଝି ଗୁଡ଼ିକ ସବୁ ପିଲାମାନଙ୍କର ନାଁ। ଟିକେ ଆଉ ଥରେ ନାଁଟା କହିଲେ।
ନାଁଟା ଶ୍ରୀଯୁକ୍ତ ବୀରକିଶୋର ମାଣିକପୁରୀ ଭଦ୍ରବିହାରୀ ନାଥଶ୍ରୀ କେଦାର ଚୌଧୁରୀ।
ତାମାନେ 21।
ଓ, ତାହେଲେ ମୋ ନାଁଟାକୁ ଆପଣ ଓଡ଼ିଆ ଅକ୍ଷରରେ ହିସାବ କରିଦେଲେ? ନା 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 ନା, ମୋ ନାଁଟାକୁ ମୁଁ ଇଂଲିଶ ଲେଟରରେ ହିଁ ରଖିଛି।
ତାମାନେ?
46ଟା।
ସେ ମା ନା ମଦର ଇଣ୍ଡିଆ?
ଦେଖନ୍ତୁ ଆଜ୍ଞା, ଆପଣ ଯୋଉଟା ଭାବୁଛନ୍ତି କଥାଟା ସେଇଆ ନୁହଁ।
ଆଉ?
କଥାଟା ହେଉଛି ମୁଁ ଆଜ୍ଞା 11ଟା ବାହା ହେଇଛି।
କେତେ?
ବସନ୍ତୁ ଆଜ୍ଞା, ବସନ୍ତୁ ବସନ୍ତୁ।
11?
ତାକୁ ଛାଡ଼ିଦେଲେ ଆଉ ଯୋଉ 3ଟି ସ୍ତ୍ରୀ ମରି ହଜି ଯାଇଛନ୍ତି, ତାଙ୍କୁ ମୁଁ ହିସାବରେ ନେଇନି, ମୁଁ ଗଣତି କରିନି।
ତାମାନେ ଆପଣ 14 ଜଣଙ୍କୁ ବାହା ହେଇଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ କିଛି ଆଜ୍ଞା କରିନି। ଯାହା ହଉଛି ବା ହବାକୁ ଯାଉଛି ସେ ତ ହଉ ହଉ ହେଇଯାଉଛି, ଆଉ ମୁଁ କ'ଣ କରିବି?
ବୀରବାବୁ, କିଛି ବି
Please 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 please, stop stop. ଆପଣ ଖଣ୍ଡିଆ କରନ୍ତୁନି। ମୋର ଏଡ଼େ ସୁନ୍ଦର ନାଁଟାକୁ ଆପଣ ଖଣ୍ଡିଆ କରି ଡାକୁଛନ୍ତି, ପ୍ଲିଜ୍।
ନାଇଁ ଆଜ୍ଞା, ସମୟ ଆମ ପାଖରେ ବହୁତ କମ୍, ସେଥିପାଇଁ ନାଁଟାକୁ ଟିକେ ସର୍ଟ କରିଦେଲି।
ଭାଇ ଭାଇ ଭାଇ, ବସ୍ କପୁର ବସ୍।
ଆରେ, ମୋ ଫୋନକୁ ଫୋନ ଆସୁଛି, ତମ ପାଖକୁ ଫୋନ ଆସୁଛି।
ହ୍ୟାଲୋ, ଶୁଣ, ଅର୍ଜେଣ୍ଟ କଥା।
ଆଉ କୁହ।
ସକାଳେ ଯୋଉ ମାଛ ଭଜା କରିଥିଲେ ନା, ସେଥିରୁ 2 ପିସ୍ ବିଲେଇ ଖାଇ ଦେଇଛି।
କଣ?
ଆଉ ଯୋଉ 2 ପିସ୍ ଅଛି ସେଟା ମୁଁ ଖାଇ ଦେଇଛି।
ହଁ, ମୁଁ ଜାଣିପାରୁଛି ତମେ କେତେ ସତ କହୁଛ। ବିଲେଇ ତ ସବୁ ଜାଣିଥିଲା ନା, 2 ପିସ୍ ନିଜେ ଖାଇଲା ଆଉ ତମ ପାଇଁ 2 ପିସ୍ ଛାଡ଼ି ଦେଇଗଲା।
ସବୁ କଥାରେ ସ୍ତ୍ରୀକୁ ଦୋଷ ଦେବେ ଆଉ ସନ୍ଦେହ କରିବେ।
ଶୁଣ, ତମେ ଅଧିକ ଜମା ଗପନି।
କଣ ହେଲା? ମୁଁ ଅଧିକ ଗପୁଛି? କି ଫାଲତୁ ଲୋକ ତମେ। ଆଜି ତମେ ଆସ, ତମର କଣ ଅବସ୍ଥା କରୁଛି ଦେଖିବ।
ହଁ, ରଖ ତମେ। ମଣିଷ ଗୋଟେ ସ୍ତ୍ରୀ ସମ୍ଭାଳି ପାରୁନି, ଆପଣ 14ଟା, ଆପଣଙ୍କର ଚାରି ଖୁରାକୁ ଜୁହାର। ଆଚ୍ଛା, ଆପଣ କହିଲେ, ଆପଣଙ୍କ ଭିତରେ କେବେ କଳି ଝଗଡ଼ା ଲାଗେନି?
ଲାଗେ, ନିତି ଲାଗେ ଆଜ୍ଞା।
ତେବେ ଚାଲନ୍ତୁ ଯିବା, ଆମ ରିପୋର୍ଟର ଅନୁଭବ ଅଛନ୍ତି ବୀରବାବୁଙ୍କ ଘରେ, ସେଠି ତାଙ୍କ ୱାଇଫ ମାନଙ୍କ ମଧ୍ୟରେ କିଭଳି ରହିଛି କେମିକାଲ ବଣ୍ଡିଂ ସେ ଖବର ଦେଖିବା ଏବଂ ସେଠିକାର ମାହୋଲ ମଧ୍ୟ ଦେଖିବା।
ହଇଲୋ ହେ, ତୋର ଏତେ ବହବ, ତୁ ମୋ ମରଦ ନାଁ ଧରିବୁ?
ତୋ ମରଦଟା ଏମିତି କୋଉ କଲେକ୍ଟରଟା କି? ଆଜି ଆସୁ ସେ, ତାର ମୋର ଫଇସଲା ହବ, ଏ ଘରେ ତୁ ରହିବୁ ନା ମୁଁ।
ହଁ ହଁ ହଁ, ତୁ ଆଗ ନା, ଏ ଘରେ ତୁ ରହିବୁ। ମୋ ମରଦ ତ ମତେ ଛାଡି ତତେ ରଖିବ।
ଓହୋ, ଆଗ ହେଇକି ଏମିତି କଣଟା କରି ପକେଇଛୁ କି? ଆଜି ଯାଏ ସ୍ୱାମୀକି ତ ପିଲା ଗୋଟେ ଦେଇପାରିଲୁନି, ସେଇଥିରେ ପୁଣି ଏତେ ଫୁଟାଣି।
ହଁ, ଆଗରୁ ତ ମୋ ମରଦର ଛୁଆ ନଥିଲା, ଇଏ ଆସି କୂଳ ରକ୍ଷା କରିଦଉଥିଲା। ହଇଲୋ ହେ, ଆଉ 5 ଦିନ ପରେ ମୋ ମରଦକୁ 59 ବର୍ଷ ହବ। ତୁ ଜନ୍ମ କରି କରି ଏମିତି 3ଟା ଛୁଆ କରିଦେଇଛୁ, ଏମିତି କଣଟା ଉଖାଡ଼ି ପକେଇଛୁ ବା?
ତୋ ମୁହଁକୁ ଟିକେ ଲାଜ ନାହିଁ?
ହଁ, ସେଇଥିପାଇଁ
Excuse ma'am, excuse ma'am, actually ଝଗଡ଼ାର କାରଣଟା କ'ଣ?
ଆଜ୍ଞା, ମୁଁ କହୁଛି ଶୁଣନ୍ତୁ। ଆଜି ଏକାଦଶୀଟା, କୁକୁଡ଼ା ଝୋଳ ଯଦି ଆଣି କରି ଖାଇବାର ଥିଲା, ଖାଇଲୁ ଖାଇଲୁ ତ ଖାଇଲୁ, ସେ ବାସନ ଗୁଡାକ ମାଜିବୁନି? ସେ ଭଣ ଭଣ ଗନ୍ଧ ଛାଡୁଛି। ତମ ଘରେ କଣ ଏଇଆ ସଣ୍ଠଣା ଶିଖେଇନ୍ତି?
ଆହା, ତମ ଘରେ ଭାରି ଶାସନ ଶିଖେଇଛନ୍ତି। ଯାଉନୁ ତମ ଘରେ ଯାଇ ରହିବୁ, ଏଠି କାଇଁ ରହୁଛୁ?
ସତରେ ନାରୀ ମାୟା ନାରାୟଣଙ୍କୁ ଅଗୋଚର। କ୍ୟାମେରାମ୍ୟାନ୍ ଟୋନି ହାତୀଙ୍କ ସହ ମୁଁ ଅନୁଭବ, ବିକଲ ଟିଭି।
କ'ଣ କହିବେ ଆପଣ ଏ ବିଷୟରେ?
ଇଏ ଆଜ୍ଞା ଘର ଘର କି କାହାଣୀ। ତଥାପି ମୁଁ କହୁଛି, ମୋତେ 58 ବୟସରେ 11ଟା ସ୍ତ୍ରୀ ଥାଇକି ମୁଁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଇନି।
ଆଚ୍ଛା, ଆପଣ କହିଲେ ଆପଣ ଚଳୁଛନ୍ତି କେମିତି?
ଚଳୁଛନ୍ତି କେମିତି ମାନେ ମୋର ଗୋଟେ ସିଷ୍ଟମ ଅଛି ଆଜ୍ଞା। ମୁଁ ଯୋଉ ଝିଅକୁ ବାହା ହୁଏ ତା ନାଁରେ 5 ଏକର ସମ୍ପତ୍ତି ସେୟାର କରିଦିଏ। ଆଉ ଏବେ ବା ଗୋଟେ ଝିଅ ମୋତେ ବାହା ବୋଲି କହୁଛି, ସେ ଝିଅ କ'ଣ ତା ମା ବା ବାଧ୍ୟ କରୁଛି ବାହା ହେବା ପାଇଁ।
ତାମାନେ ଆପଣ ଏଇ ବୟସରେ ବାହା ହେବେ?
ହଁ, ମୋର 120 ଏକର ସମ୍ପତ୍ତି, ସେଥିରୁ 70 ଏକର ସମ୍ପତ୍ତି ସେୟାର କରିଛି, ଆଉ ବା 50 ଏକର ବାକି ଅଛି। ମୋର ଅସୁବିଧା କ'ଣ ଅଛି?
ତାମାନେ?
ତା ମାନେ ଆଜ୍ଞା ଯାହା ହଉଛି ବା ହେଇଯାଉଛି ସେ ତ ହଉ ହଉ ହେଇଯାଉଛି, ଆଉ ମୁଁ କ'ଣ କରିବି ଆଜ୍ଞା? ମୁଁ କିଛି କରିପାରିବିନି।
ତାମାନେ ଆପଣ ପୁଣି ବାହା ହେବେ?
ହଁ, ଆଉ 2 ବର୍ଷ ପରେ ବାହା ହେବି।
2 ବର୍ଷ ପରେ କ'ଣ ପାଇଁ?
ଆଜ୍ଞା ସେ ଝିଅଟା 16 ବର୍ଷ ତ ନାବାଳିକା ଅଛି, ଆଉ 2 ବର୍ଷ ଗଲେ 18 ବର୍ଷ ହେବ, ମୁଁ ତାକୁ ବାହା ହେବି। ବସନ୍ତୁ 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 ଆଜ୍ଞା। ମୁଁ କିଛି ବୁଝିପାରୁନି, ମୁଁ ତ ବାହା ହେବି, ଇଏ କ'ଣ ପାଇଁ ଚମକୁଛନ୍ତି ମୁଁ କିଛି ବୁଝିପାରୁନି କି ଜାଣି ବି ପାରୁନି।
ନାଇଁ ଆଜ୍ଞା, ମୁଁ ବି କିଛି ଜାଣିପାରୁନି, ଯାହା ହଉଛି ସବୁ ହଉ ହଉ ହେଇଯାଉଛି। ତେବେ ଚାଲନ୍ତୁ ଦେଖିବା ବୀରବାବୁଙ୍କ ପ୍ରଥମ ୱାଇଫଙ୍କର ବଡ଼ ପୁଅ ଆମ ସହିତ ଯୋଡ଼ି ହେଇଛନ୍ତି, ଆଉ ସେ ବୀରବାବୁଙ୍କ ବିଷୟରେ କ'ଣ କହୁଛନ୍ତି।
ଆପଣଙ୍କ ନାଁ?
ମୋ ନାଁ ବିଜୟ। ସେ ବେଲଜିଆ ବୁଢ଼ାର ମୁଁ ହେଉଛି ବଡ଼ ପୁଅ। ଆଉ ମୋତେ ଲାଗୁଛି ସେ ଯେମିତି ଆମକୁ ଘରେ ଆଉ ଶାନ୍ତିରେ ହିଁ ରଖେଇ ଦେବନି।
କ'ଣ ହେଇଛି କି ଟିକେ ଆଜ୍ଞା ବିକଲ ଟିଭି କି କହିବେ କି?
କ'ଣ ଆଉ ହବ, ମୋତେ ଆସି 35 ବର୍ଷ ହେଲା, ବୁଢ଼ା ଆଜି ଯାଏ ମୋର ବାହାଘର କଲାନି। 2 ବର୍ଷ ତଳେ ଗୋଟେ ଝିଅକୁ ଭଲ ପାଇଥିଲି, ବୁଢ଼ା ତାକୁ ସମ୍ପତ୍ତିର ଲୋଭ ଏମିତି ଦେଖେଇଲା, ଶେଷରେ ସେ ନିଜେ ବାହା ହେଇଗଲା।
ଦେଖନ୍ତୁ ଆଜ୍ଞା, ପୁଅର ଅଯୋଗ୍ୟ ପଣିଆ ଦେଖିକି ଝିଅ ଯଦି ତାକୁ ବାହା ନ ହେଇ ମୋତେ ବାହା ହେଲା, ଏଥିରେ ମୋର ଦୋଷ କୋଉଠି ରହିଲା ଆପଣମାନେ ଆଜ୍ଞା କୁହନ୍ତୁ।
ନା ନା, ଆପଣଙ୍କର କିଛି ଦୋଷ ନାହିଁ, ଆପଣଙ୍କୁ କ୍ୟାମେରା ସାମ୍ନାକୁ ଆଣିକି ଆମର ହିଁ ସବୁଠୁ ବଡ଼ ଦୋଷ।
ବୁଝିଲେ, ଏବେ ଗୋଟେ 16 ବର୍ଷର ଝିଅକୁ ଭଲ ପାଉଛି। ଭାବିଲି ଏତେ କମ୍ ବର୍ଷର ଝିଅଟା ବୁଢ଼ାକୁ ରିଜେକ୍ଟ କରିଦେବ। ହେଲେ ଏ ବୁଢ଼ା ବେଲଜିଆ କ'ଣ କରିଛି ନା, ଝିଅର ମାଆକୁ ସମ୍ପତ୍ତିର ଲୋଭ ଦେଖି ଏବେ ବାହା ହେବ ବୋଲି ବସିଛି। ଏଇଟା ବାପ ନା କ'ଣ? ହେ ଥୁ।
ଆହୁରି 50 ଏକର ଜମି, ମାନେ 10ଟା ସ୍ତ୍ରୀ ହେଇପାରନ୍ତି, ତା ଦ୍ୱାରା ପ୍ରଡକ୍ସନ୍ ହେବେ 30ଟା ଛୁଆ, ତାମାନେ 50 ପ୍ଲସ୍ 30 80। ହେ ଭଗବାନ, ହାୟରେ ଓଡ଼ିଶା, ଆଜି ତୁ ଏଇଥିପାଇଁ ହିଁ ଗରିବ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଭୁବନେଶ୍ୱରରେ ଜଣେ ମାଲିକାଣୀ ତାଙ୍କ ଚାକରଣୀଙ୍କ ନାଁରେ ଆଣିଛନ୍ତି ଅଭିଯୋଗ ଯେ ଚାକରଣୀଙ୍କ ଦ୍ୱାରା ତାଙ୍କ ଜୀବନରେ ସୃଷ୍ଟି ହେଇଛି ଏକ ଘାଇ। ସେଥିପାଇଁ ଆମେ ସେ ଚାକରାଣୀ ବା ମେଡ୍କୁ ଆଜି ଆମ ଷ୍ଟୁଡ଼ିଓକୁ ନିମନ୍ତ୍ରଣ କରିଛୁ। ତାଙ୍କର ନାଁ ହେଉଛି କାଞ୍ଚନ ବରାଳ।
ସାର୍, ମୁଁ ବହୁତ ଖୁସି।
କିନ୍ତୁ ଆପଣଙ୍କ ମାଲିକାଣୀ ଆପଣଙ୍କ ନାଁରେ କମ୍ପ୍ଲେନ୍ କରିଛନ୍ତି ଯେ ଆପଣ ତାଙ୍କ ଘରେ ବିଗତ 2 ବର୍ଷ ହେଲା କାମ କରିବା ସତ୍ତ୍ୱେ ତାଙ୍କ ଲାଇଫକୁ ଆପଣ ଇଜି କ'ଣ କରିବେ, ବରଂ ଆଲଜେବ୍ରା ପରି କମ୍ପ୍ଲେକ୍ସ କରିଦେଇଛନ୍ତି।
ଦେଖନ୍ତୁ, ଆପଣଙ୍କ ପ୍ରୋଗ୍ରାମଟା କେତେ ସମୟ ଖାଲି ଚାଲିବ ମତେ କହିଲେ? ମୋ ପାଖରେ ଟାଇମ୍ ନାହିଁ, ବୁଝିଲେ? ହଁ, ନାଥ ବାବୁ 2 ମାସ ହେଲା ଦରମା ଦେଇନାହାନ୍ତି। ଏଠୁ ଶୀଘ୍ର ଗଲେ ଦରମା ନେଇ ଘରକୁ ଯିବି, ବୁଝିଲେ? ହଁ।
କାଞ୍ଚନ ଦେବୀ, ମୁଁ ଆପଣଙ୍କୁ ଜ୍ୟୋତ୍ସ୍ନା ମ୍ୟାଡ଼ାମଙ୍କ ବିଷୟରେ ପଚାରୁଛି ଆଉ ଆପଣ ମୋତେ ନାଥ ବାବୁଙ୍କ ଖବର ଶୁଣାଉଛନ୍ତି।
ଦେଖନ୍ତୁ ସାର୍, ମୋର ରେକର୍ଡ ଅଛି, ଆଉ ମୁଁ ଯୋଉଠି କାମ କରେ
କଳାକନା ବୁଲେଇ ଦିଅନ୍ତି ଆଉ କ'ଣ?
ମୁଁ କଣ ସେଇ କଥା କହିଲି? ମୁଁ କହିଲି ଯେ ସମସ୍ତେ ସେଠି ମତେ ବହୁତ ଭଲ ପାଆନ୍ତି।
କିନ୍ତୁ ଆପଣଙ୍କ ମାଲିକାଣୀଙ୍କ କହିବା ଅନୁସାରେ ଆପଣ ତାଙ୍କ ଘରେ ଯେତେବେଳେ କାମ କରନ୍ତି, ବିସ୍କୁଟ ଡବାରୁ ବିସ୍କୁଟ, ମିକ୍ସଚର, ବାସନ ମଜା ସାବୁନ, କେତେ କ'ଣ ମୁଁ ତ ମନେ ପଡ଼ୁନାହିଁ, ଆପଣ ସବୁ ଚୋରି କରି ନେଇଯାଆନ୍ତି। ତାପରେ ଆପଣଙ୍କର ଦୁନିଆ ଫାଜଲାମି ବା ନଖରାମି ବି ରହିଛି।
ଦେଖନ୍ତୁ ସାର୍, ମତେ ସେ ଉଡ଼ା ଫଙ୍କା ମିଛ କଥା ଗୁଡ଼ା କହିବେନି। ହଁ, କିଏ ସେ କହିଲା ବା? ମତେ କହିବେ, ଭାରି ସାହସ। ହଁ, ମୋ ଭଳିଆ ସଚ୍ଚୋଟ ଅଛନ୍ତି। ଓହୋ,
ଆପଣ ବସି କୁହନ୍ତୁ, ଟିକେ କୁଲ ରୁହନ୍ତୁ।
ଦେଖନ୍ତୁ, ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି? କିଛି ପ୍ରମାଣ ଅଛି? ସିଏ ମୋ ମାଲିକ କଣ କହିଲେ ସେ କଥା କଣ ସବୁ ସତ? ଡାକି ଆଣିକି ବସେଇ ଦେଲେ ଏଠି।
ଦେଖନ୍ତୁ, ଆପଣ ଚୋରି କରୁଥିବା ବେଳେ ସମସ୍ତ ପ୍ରମାଣ ତାଙ୍କ ସିସିଟିଭି କ୍ୟାମେରା ଭିତରେ ଅଛି, ନିଜେ ଦେଖନ୍ତୁ।
ଦେଖାନ୍ତୁ, ଦେଖାନ୍ତୁ, ଦେଖେ। ଛି ଛି ଛି, କି ବିସ୍କୁଟ ଖାଉଛନ୍ତି କି ଜାଣେ, ଆମ ସାହି କୁକୁର ବି ଖାଇବେନି। ଛି।
ଆଲୋ କାଞ୍ଚନ, ଆଳୁ କାଟିଲୁ ନା ନାହିଁ? ଏ କାଞ୍ଚନ, ଭଜା କର ଜଲ୍ଦି, ବାବୁ ଅଫିସ ନେଇକି ଯିବେ।
ହଁ, କରୁଛି କରୁଛି। ଯୋଉ ତ ଦରମା ଦଉଛନ୍ତି, ସେଥିରେ ପୁଣି ଏତେ କାମ କରିବୁ। ହ୍ୟାଲୋ, ମୁଁ ରାନ୍ଧୁଛି। କଣ କହିଲ? କଣ କହିଲ? ଚାଉମିନ ଖାଇବ? କଣ୍ଟା ଚାମଚ? ମୁଁ ତମ ପାଇଁ ବଜାରରୁ କଣ୍ଟା ଚାମଚ କିଣିକି ନେଇଯିବି। ଆଉ କଣ କହୁନ? ସାବୁନ? ସାବୁନ ତ ହଇଓ, ତମେ 3 ଦିନରେ ଥରେ ଗାଧଉଛ, ତମର ପୁଣି ସାବୁନ ଦରକାର? ହଉ ହଉ, ମୁଁ ନେଇଯିବି। ହଉ, ରଖୁଛି।
ବସନ୍ତୁ ବସନ୍ତୁ, କୁଆଡ଼େ ପଳେଇ ଯାଉଛନ୍ତି କୁଆଡ଼େ? ବସନ୍ତୁ।
ୟାର ତ ସବୁ ଦରକାର, ମୋର ବି ସବୁ ଦରକାର।
ଆରେ ବସନ୍ତୁ।
ମସଲା ନାହିଁ, ରାନ୍ଧିବି କେମିତି ଘରେ? ମା, ସବୁ କାମ ସରିଲାଣି, ମୁଁ ଏଥର ଆସୁଛି।
ଆଲୋ କାଞ୍ଚନ, ଶୁଣ ଶୁଣ।
ହଁ ମା।
ଆସିଲା ବେଳକୁ ତା ପେଟଟା ନର୍ମାଲ, ଗଲା ବେଳକୁ ତା ପେଟଟା ସବୁଦିନ ଏମିତି କାହିଁ ଫୁଲି ଯାଉଛି କହିଲୁ?
ଦେଖ ମା, ତମ ଘରେ କାମ କଲା ଦିନରୁ ମୋ ପେଟ କାହିଁକି ଭାରି ଗ୍ୟାସ୍ ହେଇଯାଉଛି, କାହିଁକି ଜାଣେ କଣ ହଉଛି ମୁଁ ଜାଣିନି, ଫୁଲି ଯାଉଛି ଖାଲି।
କଣ ସବୁଦିନ?
ହଁ, ତମକୁ ଯଦି ବିଶ୍ୱାସ ହଉନି, ଏଇନେ ମୁଁ ଛାଡ଼ି ଦଉଛି।
ନାଇଁ ନାଇଁ ନାଇଁ, ତୁ ଯା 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 ଯା।
ଯଦି କହିବ ଛାଡ଼ିବି।
ନାଇଁ ନାଇଁ, ତୁ ଯା ମା ଯା।
ଆରେ ଆରେ ଆରେ, ଏତେ ବଡ଼ ସାଂଘାତିକ କଥା ମୁଁ ତ ଜାଣିପାରୁନଥିଲି। ମୁଁ ଭାବୁଥିଲି ଗ୍ୟାସ୍ ହେଇଛି ବୋଲି, କିନ୍ତୁ ଆପଣ ସବୁ ଜିନିଷ ପେଟ ଭିତରେ ଲୁଚେଇକି ନେଇକି ଯାଉଥିଲେ।
ଆପଣ ଠିକ କହିଛନ୍ତି ସାର୍, ଏ ୟାଙ୍କ ଘର ଲୁଣି ମିକ୍ସଚର ବହୁତ ବାଜେ। ମୁଁ କଣ ସବୁବେଳେ ଖାଏ, ଖାଲି ମା ନଥିଲା ବେଳେ।
ତାମାନେ ଆପଣ ଚୋରି ବି କରନ୍ତି, ତାପରେ ୟା କରିବିନି ତା କରିବିନି କହି 50 ନଖରାମି ବି ଦେଖାନ୍ତି। ଆଚ୍ଛା ଜ୍ୟୋତ୍ସ୍ନା ମ୍ୟାଡ଼ାମ, ମୋତେ ଗୋଟେ କଥା କୁହନ୍ତୁ, ଆପଣ କ'ଣ ଘରେ ଆଉ ଚାକରାଣୀ ରଖିବେନି?
ବୁଝିଲେ ଆଜ୍ଞା, ସେ ଯଦି ମନ ଖୋଲି ଆମକୁ କହିଥାନ୍ତା, ମୁଁ ତାକୁ ପାନିଆ, ବିସ୍କୁଟ, ମିକ୍ସଚର, ସାବୁନ ଏମିତି ସବୁ କିଛି ଦେଇଥାନ୍ତୁ। କ'ଣ କଲା ସେ? ଶେଷରେ ଚୋରି କଲା। ଆମେ ତ ଭାବିଥିଲୁ ତାକୁ 10,000 ତା ପୁଅ ଖର୍ଚ୍ଚ ପାଇଁ ଦେବୁ ବୋଲି, ସାର୍ଟ ପ୍ୟାଣ୍ଟ ପାଇଁ ଦେବୁ ବୋଲି, କିନ୍ତୁ କ'ଣ କଲା? ସାହି ପଡ଼ିଶାଙ୍କ ଆଗରେ ଆମ ନାଁରେ ବଦନାମ କଲା। ଛି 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 ଛି। ଚାକିରାଣୀ ରଖନ୍ତୁ ଯେ ମୁଣ୍ଡ ଉପରେ ବସିବାକୁ ଦିଅନ୍ତୁନି, ବୁଝି ବିଚାରି ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜ୍ୟୋତ୍ସ୍ନା ଦେବୀ। ଶୁଣିଲେ ତ କାଞ୍ଚନ ମ୍ୟାଡ଼ାମ?
କେତେ ଯତନରେ ରଖିଥିଲେ ମତେ ଲୋ ମା, ମୋ ମା ସାନ୍ତାଣୀ, କେତେ ଭଲ ଲୋକ ଏ ମା। ମୁଁ କଣ କଲି ଲୋ? ଏଲୋ କାଞ୍ଚନ, ତୁ କଣ କଲୁ? ତୁ ମରିଯା ପୋଡା ମୁଇଁ, ତୁ ମରିଯା। କଣ କରିମି ଚପଲ ଛିଡି।
ଷ୍ଟପ୍ ଷ୍ଟପ୍। ଆରେ, ଆପଣ ତ ଏଠି ପୁରା ନାଟକ ଆରମ୍ଭ କରିଦେଲେ। ଆପଣ ଆପଣଙ୍କ ଭୁଲ ବୁଝିପାରିଲେ କି?
ସାର୍, ମୋର ଆପଣ ଖୋଲିଦେଲେ
କ'ଣ?
ଆଖି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। କିନ୍ତୁ ଆଶା ଆପଣ ଆଗକୁ ଆଉ ପେଟରେ ଗ୍ୟାସ୍ ଭର୍ତ୍ତି ନ କରି କାମକୁ ଠିକଠାକ କରିବେ। ଆଧୁନିକ ସମାଜରେ ଆମ ବାପା ମାଆଙ୍କ ପାଖରେ ଯେତେ ଟଙ୍କା ଥିଲେ ବି ନିଜ କାମ ନିଜେ କରିବା ନିହାତି ଦରକାର। ଆଉ ଯଦି ଆମେ ପର ଘରେ କାମ କରି ନିଜର ଗୁଜୁରାଣ ମେଣ୍ଟଉଛେ, ତାହେଲେ ସଚୋଟ ଭାବରେ କାମ କରିବା ନିହାତି ଦରକାର। ତେବେ ଏଇ କଥା ସହିତ ଆଜିର ମେକିଂ ନ୍ୟୁଜ୍କୁ ଏଇଠି କରୁଛୁ ୱାଇଣ୍ଡ ଅପ୍। ଦେଖା ହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। କିଏ ଗୋଟେ ଫୋନ୍ କଲାଣି। ହ୍ୟାଲୋ, କ'ଣ ବାସନ୍ତୀ କାଲିଠୁ କାମକୁ ଆସିବନି? ତମେ ରଖ, ମୁଁ କ'ଣ କରୁଛି, ରଖ। Miss Kanchan Devi, if you don't mind, ତାହେଲେ ଆପଣ କାଲିଠାରୁ ଆମ ଘରେ କାମ କରିବେ କି?
ସାର୍, କାମ କରିବି ଯେ ଆପଣଙ୍କ ଘରେ ବାସ୍ନା ତେଲ, ଦାମୀ ସାବୁନ, କଣ୍ଟା ଚାମଚ ଆଉ ଲୁଣି ମିକ୍ସଚର ଆଉ କ୍ରିମ ବିସ୍କୁଟ ଆସେ ତ?